ଖଇରା ବଜାର ବନ୍ୟା ବାତ୍ୟା ପରିସ୍ଥିତି ଅନୁଧ୍ୟାନ କଲେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ପଦ୍ମଲୋଚନ ପଣ୍ଡା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବଜାରର ବନ୍ୟା ବାତ୍ୟା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଏବଂ ଖଇରା ପ୍ରଶାସନ ସହିତ ଆଲୋଚନା କରି କିପରି ବନ୍ୟା ବାତ୍ୟାରେ ଥିବା ଲୋକମାନେ ସାହାଯ୍ୟ ସୁବିଧା ସୁଯୋଗ ପାଇପାରିବେ, ଜିଲ୍ଲାପାଳଙ୍କ ସହିତ ସେ ବିଷୟରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖଇରା ବଜାରରେ ଡ୍ରେନେଜ୍ ବ୍ୟବସ୍ଥା କିପରି ହେବ ସେ ବିଷୟରେ ଆଲୋଚନା କରିବେ ବୋଲି ଖଇରା ଦୋକାନୀମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ସେହିପରି ଝିଙ୍କିରିଆ ପଞ୍ଚାୟତର ପ୍ରାୟ 14ରୁ 15 ଘର ଆଦିବାସୀ ବର୍ଗର ଲୋକମାନେ ଝିଙ୍କିରିଆ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟସ୍ଥଳୀ ରହିଛନ୍ତି, ସେମାନଙ୍କୁ ତୁରନ୍ତ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ବିଡିଓ ଓ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।